ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଇଣ୍ଟରନାଲ୍ ଥମ୍ବନେଲ୍ କେମିତି ଏଡ଼ିଟିଂ କରିବେ। ଠିକ୍ ଅଛି, ମୁଁ ଭିଡ଼ିଓ ଥମ୍ବନେଲ୍ କଥା ମୁଁ କହୁନି, ଇଣ୍ଟରନାଲ୍ ଥମ୍ବନେଲ୍। ଇଣ୍ଟରନାଲ୍ ଥମ୍ବନେଲ୍ କହିଲେ ସାଙ୍ଗମାନେ, ସେଇଟା ଯେତେବେଳେ ଡେଲି ନ୍ୟୁଜ୍ ଆପଣ ଡେଲି ନ୍ୟୁଜ୍ କିମ୍ବା ହେଡ଼ଲାଇନ୍ସ, କେବଳ ହେଡ଼ଲାଇନ୍ସ ଯେତେବେଳେ ଆପଣ ପଢ଼ିବେ, ମାନେ ସେଇ ହେଡ଼ଲାଇନ୍ସ ରିଲେଟେଡ଼୍ କିମ୍ବା ଡେଲି ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ଆପଣ ଏଡ଼ିଟିଂ କରିବେ, ସେତେବେଳେ ସେଇ ଇଣ୍ଟରନାଲ୍ ଥମ୍ବନେଲ୍ଟା ଥମ୍ବନେଲ୍ ଭଳି ଆପଣ ବନେଇବେ। ସେଇଟା ପ୍ରଫେସନାଲି ଏଡ଼ିଟିଂ କରିବା ପାଇଁ ସେଇଟା ମଝିରେ ମଝିରେ ଆପଣଙ୍କର କାମରେ ଆସିବ। ତ ସେଇ ଇଣ୍ଟରନାଲ୍ ଥମ୍ବନେଲ୍ କେମିତି ଆପଣ ଏଡ଼ିଟିଂ କରିବେ, ସେଇଟା ମୁଁ ଶିଖେଇବି। ଯଦି ପ୍ରଫେସନାଲି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣଙ୍କର କାମରେ ଆସିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପେନ୍ କରିବେ। ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପେନ୍ କଲା ପରେ ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ଏଠି ଇମେଜ୍ ସାଇଜ୍ରେ କ୍ଲିକ୍ କରିକି ଏଠି ଆପଣ ସାଇଜ୍ଟାକୁ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିକି ଓକେ କରିବେ। ଠିକ୍ ଅଛି, 16:9 ରେସିଓରେ ଆପଣ ସାଇଜ୍ଟାକୁ ସିଲେକ୍ଟ କରିବେ, କାହିଁକିନା ଏଇଟା ଥମ୍ବନେଲ୍ର ସାଇଜ୍ଟା ଆପଣ ବି ଜାଣିଥିବେ। ତ ତାପରେ ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କର ଇମେଜ୍ ଇନପୁଟ୍ କରିବେ। ଠିକ୍ ଅଛି, ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁ ନ୍ୟୁଜ୍ଟା ଆପଣ ତିଆରି କରିବା ପାଇଁ ଚାହୁଁଥିବେ, ସେହି ନ୍ୟୁଜ୍ ରିଲେଟେଡ଼୍ ଥମ୍ବନେଲ୍ ଆପଣ ତିଆରି କରିବେ। ଠିକ୍ ଅଛି, ତ ମୁଁ ଚନ୍ଦ୍ରଯାନ 3 କୁ ନେଇକରି ମୁଁ ଗୋଟେ ନ୍ୟୁଜ୍ ଭିଡ଼ିଓ ତିଆରିବା ପାଇଁ ଚାହୁଁଛି। ତ ତା ରିଲେଟେଡ଼୍ ମୁଁ ଗୋଟେ ଇଣ୍ଟରନାଲ୍ ଥମ୍ବନେଲ୍ ତିଆରିବା ପାଇଁ ଚାହୁଁଛି। ତ ସେଇ ଫଟୋକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ମୁଁ ଗ୍ୟାଲେରୀରୁ ଇନପୁଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଇମେଜଟାକୁ ମୁଁ ଇନପୁଟ୍ କଲି। 16:9 ରେସିଓରେ ମୁଁ ଚୁଜ୍ କରୁଛି। ତାପରେ ଟିକ୍ ଚିହ୍ନରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ଯେଉଁ ରିଲେଟିଭ୍ ସାଇଜ୍ ଅଛି, ମୁଁ ତାକୁ ପୁରାପୁରି 100% କରିଦେଉଛି। ଠିକ୍ ଅଛି, ଏଇ ଏତିକି ହେଲା, ଟିକ୍ ଚିହ୍ନରେ କ୍ଲିକ୍ କଲି। ଆହୁରି କିଛି PNG ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଁ ସବୁ PNGକୁ ମୁଁ ଗୋଟେ ଗୋଟେ କରିକି ଇମ୍ପୋର୍ଟ କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଏତିକି PNG ମୁଁ ଇମ୍ପୋର୍ଟ କରିଛି, କାହିଁକିନା ଏତିକି PNG use କରିକି ମୁଁ ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇ ଯେଉଁ ସ୍ମୋକ୍ ଇମେଜଟା ମୁଁ PNG କରିକି ରଖିଛି, ୟାକୁ ମୁଁ ଟିକେ ବଢ଼େଇ ଦେବି। ଠିକ୍ ଅଛି, ଟିକେ ମୁଁ ଆଡ଼ଜଷ୍ଟ କରିବି ମୋ ଅନୁସାରେ। ଆପଣ ବି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଯେଉଁ ଇମେଜ୍ ଦରକାର, ଯଦି PNG ଆପଣଙ୍କର ଦରକାର ତ PNG କରିକି ଆପଣ ରଖିଦେଇଥିବେ, ତାପରେ ତାକୁ ଆପଣ ୟୁଜ୍ କରିବେ। ଠିକ୍ ଅଛି, ତ ଏଠି ମୁଁ ସାଇଜ୍ଟାକୁ ଏମିତି ମୁଁ ରିସାଇଜ୍ କରୁଛି। ଠିକ୍ ଅଛି, ଯେତିକି ଯେଉଁଠି ମୋତେ ଠିକ୍ ଲାଗିବ, ଯେତିକି ମୋତେ ଠିକ୍ ଲାଗିବ, ସେତିକିରେ ମୁଁ ରଖିବି। ତ ମୁଁ ଆପଣଙ୍କୁ ଆଡ଼ଜଷ୍ଟ କରିକି ଦେଖାଉଛି। ଏଭଳିଆ ମୁଁ ଆଡ଼ଜଷ୍ଟ କଲି। ଠିକ୍ ଅଛି, ତ ଆପଣ ଟିକେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଅଧିକ କ୍ରିଏଟିଭିଟି ୟୁଜ୍ କରୁନି। ଆପଣ ଯେତେବେଳେ ଥମ୍ବନେଲ୍ଟା କରିବେ, ଭଲ ଦେଖାଗଲା ଭଳିଆ, ଇଣ୍ଟରନାଲ୍ ଥମ୍ବନେଲ୍ଟା ଯେତେବେଳେ ତିଆରି କରିବେ, ଭଲ ଦେଖାଗଲା ଭଳିଆ ଆପଣ ତିଆରି କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ତ ଏଇଭଳିଆ ଭାବରେ ମୁଁ ଏଭଳିଆ ଟିକେ ଏଡ଼ିଟିଂ କରିଦେଲି। ଏମିତି ଏଡ଼ିଟିଂ କଲା ପରେ ଏବେ ଆମକୁ ଗୋଟେ ରେକ୍ଟାଙ୍ଗେଲ୍ ଆଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସେଥିପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ସେପ୍ରେ କ୍ଲିକ୍ କରିବେ। ସେପ୍ରେ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ରେକ୍ଟାଙ୍ଗେଲ୍ଟା ପଳେଇ ଆସିଲା। ଏଭଳିଆ ତା ସାଇଜ୍ଟାକୁ ଆପଣ ଚୁଜ୍ କରିବେ। ଠିକ୍ ଅଛି, ଏଇ ଏତିକି ଚୁଜ୍ କରିବେ। ଚୁଜ୍ କଲା ପରେ ପୁରାପୁରି ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ବ୍ଲୁର୍ ରେଡ଼ିୟସ୍। ଠିକ୍ ଅଛି, ତାକୁ ଯଦି ଆପଣ ଇନକ୍ରିଜ୍ କରିବେ, ଏମିତି ବଢ଼େଇବେ, ଏଇ ଯେଉଁ ରେକ୍ଟାଙ୍ଗେଲଟା ଅଛି, ରେକ୍ଟାଙ୍ଗେଲର ଯେଉଁ ଆଙ୍ଗେଲଟା ଅଛି, ସିଏ ସର୍କଲ୍ ହେବ। ଠିକ୍ ଅଛି, ମାନେ ଗୋଲିଆ ହେଇକିରି ରହିବ। ଏବେ ଯେଉଁ 90 ଡିଗ୍ରୀ ଅଛି, ତା ଆଙ୍ଗେଲଟା ଟିକେ କର୍ଭ ହେଇଯିବ। ଠିକ୍ ଅଛି, ଗୋଲିଆ ହେଇଯିବ। ତ ଏଇଟା ଯେତେବେଳେ ବଢ଼େଇବେ, ସେଇଟା ଗୋଲିଆ ହେଇଯିବ। ମୋର କିନ୍ତୁ କାମ ଦେଉନି, କାହିଁକିନା ମୋ ଫୋନ୍ରେ ଏ ପିକ୍ସେଲ୍ ଲ୍ୟାବ୍ର କିଛି ଫିଚର୍ କାମ ଦେଉନି, ଠିକ୍ରେ ସପୋର୍ଟ କରୁନି, ମାନେ କିଛି କାମ ଦେଉନି। କିଛି ଦୁଇ ତିନିଟା ଅପସନ୍ ମୋର ଅଛି, ମାନେ ଫିଚର୍ ଅଛି, କାମ ଦେଉନି। ଠିକ୍ ଅଛି, ଏଇଟା ବି ମୋର କାମ ଦେଉନି, ସେଇଥିପାଇଁ କିଛି ଦେଖାଉନି, କିଛି ଚେଞ୍ଜେସ୍ ଦେଖାଉନି। ତ ଆପଣଙ୍କର ଯଦି ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କର ଏମିତି କିଛି ଚେଞ୍ଜେସ୍ ହେବ, ଠିକ୍ ଅଛି, ଆଙ୍ଗେଲ ଯଦି ଆପଣଙ୍କର ସର୍କଲ୍ ହେବ, ତ ଆପଣ ଟିକେ ବଢ଼େଇ ଦେବେ। ଏଠି 5 ନହେଲେ 7 8 ରଖିବେ। ଆପଣଙ୍କର ଏଇ ଯେଉଁ ରେକ୍ଟାଙ୍ଗେଲର ଆଙ୍ଗେଲଟାକୁ ଆପଣ ଟିକେ କର୍ଭ କରିବେ, ଟିକେ ଭଲ ଦେଖାଯିବ। ଠିକ୍ ଅଛି, ତ ମୋର ଯେହେତୁ ଏଇଟା ହେଉନି, ଏଇ ଫିଚର୍ଟା ମୋର କାମ ଦେଉନି, ତ ସେଇଥିପାଇଁ ମୁଁ କ'ଣ କରିବି ନା ମୁଁ ଆଉ ଗୋଟେ ଟ୍ରିକ୍ରେ ମୁଁ ୟାକୁ ଆଡ଼୍ କରିବି। ଠିକ୍ ଅଛି, ତ ସେଇଥିପାଇଁ ମୁଁ ୟାକୁ ମୁଁ କଟ୍ କରିଦେଉଛି। କଟ୍ କଲା ପରେ ମୁଁ ଆଉ ଗୋଟେ ଆଇଡ଼ିଆରେ ସେଇ ଯେଉଁ ରେକ୍ଟାଙ୍ଗେଲଟାକୁ ଆଡ଼୍ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ସେଇଥିପାଇଁ ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ତାପରେ ଟେକ୍ସଟରେ କ୍ଲିକ୍ କରିବି। ଯଦି ଆପଣଙ୍କର ବି ସେମିତି କାମ ଦେବନି, ତାହେଲେ ଆପଣ କ'ଣ କରିବେ ନା ଆପଣ ବି ଏମିତି ଟେକ୍ସଟ ଚୁଜ୍ କରିକି ଏଠି ସ୍ପେସ୍ କ୍ଲିକ୍ କରିବେ। ଠିକ୍ ଅଛି, ସ୍ପେସ୍ କ୍ଲିକ୍ କରିକି ଏମିତି କିଛି ବାଟ ସ୍ପେସ୍ ଆପଣ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କର ଶୋ କରିବ। ଏଭଳିଆ ଶୋ କଲା ପରେ ଏଠି ଫଣ୍ଟ ଆଇକନ୍ରେ ଆପଣ କ୍ଲିକ୍ କରିବେ।
ଫଣ୍ଟ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ତାପରେ ୟାକୁ ଆପଣ ଇନେବଲ୍ କରିଦେବେ। ଇନେବଲ୍ କରିଦେଲା ପରେ ଏଠି ତା କଲର୍ଟାକୁ ଆପଣ ହ୍ୱାଇଟ୍ ଚୁଜ୍ କରିବେ, ଠିକ୍ ଅଛି। ହ୍ୱାଇଟ୍ ଚୁଜ୍ କଲା ପରେ ଏଭଳି ଆପଣ ତା ସାଇଜ୍ଟାକୁ ବଢ଼େଇବେ। ଦେଖନ୍ତୁ, ଏଇଟା ଆଉ ବଢ଼ୁନି, ଠିକ୍ ଅଛି। ମୁଁ ଆପଣଙ୍କୁ ପରେ ବଢ଼େଇକିରି ଦେଖେଇବି। ଏଇଠି ପୁରାପୁରି ତଳକୁ ପଳେଇ ଆସିବେ। ଏଠି ଆପଣ ଦେଖିପାରୁଥିବେ ରେଡ଼ିୟସ୍ ଅଛି। ଏ ରେଡ଼ିୟସ୍ଟାକୁ ଆପଣ ଇନକ୍ରିଜ୍ କରିବେ, ଏମିତି ଟିକେ ବଢ଼େଇବେ। ରେଡ଼ିୟସ୍ଟାକୁ ବଢ଼େଇଲେ ଆପଣ ଦେଖିପାରୁଥିବେ ତା ଆଙ୍ଗେଲଟା ଟିକେ କର୍ଭ ହେଇଯାଉଛି, ମାନେ ଟିକେ ଗୋଲିଆ ହେଇଯାଉଛି, ଠିକ୍ ଅଛି। ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିବେ। ତ ଏବେ ମୁଁ ଯଦି, ଯେହେତୁ ଏଇଟା ଟେକ୍ସଟରେ ମୁଁ ସିଲେକ୍ଟ କରିଛି, ଏବେ ମୁଁ ଯଦି ଏପଟେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ମୁଁ ଯଦି ଲମ୍ବେଇବା ପାଇଁ ଚାହିଁବି, ଏଇଟା ଲମ୍ବିବନି, ଠିକ୍ ଅଛି। ତ ଲମ୍ବେଇବା ପାଇଁ ହେଲେ ଆଉ ଥରେ ମୁଁ ଏଡ଼ିଟ୍ ଆଇକନ୍ରେ କ୍ଲିକ୍ କରିକି ଏଠି ମୁଁ ଆହୁରି ସ୍ପେସ୍ ବଟନ୍ ଏଠି କ୍ଲିକ୍ କରିବି, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ତା ସ୍ପେସ୍ଟା ମାନେ ବଢ଼ିଗଲା। ତ ସେଇ ଅନୁସାରେ ଆପଣଙ୍କର ଯେତିକି ତାକୁ ଲମ୍ବା କରିବାର ଥିବ, ସେତିକି ଆପଣ ସ୍ପେସ୍ ବଟନ୍ ଦବେଇବେ, ତାପରେ ଏଠି ଲମ୍ବା କରିବେ, ଠିକ୍ ଅଛି। ତ ଏଇଭଳିଆ ସାଇଜ୍ରେ ଆପଣ ତାକୁ ରଖିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଭଳିଆ ସାଇଜ୍ରେ ରଖିବେ। ଯଦି ଆପଣଙ୍କର ରେକ୍ଟାଙ୍ଗେଲ୍ ସିଲେକ୍ଟ କଲା ପରେ ମୁଁ ଯେଉଁ ଅପସନ୍ଟା କହିଲି, ସେଇ ଅପସନ୍ଟା ଇନକ୍ରିଜ୍ କଲା ପରେ ଯଦି ଏଇଭଳିଆ ତା ଆଙ୍ଗେଲଟା ଯଦି କର୍ଭ ହେଇଯାଉଛି, ତାହେଲେ ସେଇଥିରେ ଆପଣ କରିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ବି କାମ କରୁନି, ତାହେଲେ ଏଇଭଳିଆ ଆଇଡ଼ିଆ ଆପଣ ଟେକ୍ସଟକୁ ଚୁଜ୍ କରିକି ଏଇଭଳିଆ ଆପଣ କରିବେ, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା ରିଲେଟିଭ୍ ପୋଜିସନ୍ରେ କ୍ଲିକ୍ କରିକି ୟାକୁ ପୁରାପୁରି ମଝିରେ ରଖିଦେବି। ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିଦେବି, ହେଇଗଲା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ପୁରାପୁରି ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜଟା ଅଛି, ମୁଁ ଆଉ ଟିକେ ତାକୁ ଏନହାନ୍ସ କରିବି। ତ ସେଥିପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜଟା ଅଛି, ତାକୁ ମୁଁ ସିଲେକ୍ଟ କଲି। ତାପରେ ଏଠି ଏଇ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି କଲର୍ ଫିଲ୍ଟର। ଏଠି ମୁଁ ସାଚୁରେସନ୍ଟା ଟିକେ ବଢ଼େଇ ଦେଲେ ଆଉ ଟିକେ ଅଧିକ ମାନେ ଗାଢ଼ ବ୍ଲୁ ଦେଖାଯାଉଛି, ଭଲ ଟିକେ ଦେଖାଯାଉଛି, ଠିକ୍ ଅଛି। ମୁଁ ବଢ଼େଇ ଦେଲି, ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିଦେଲି। ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ମୋର ଗୋଟେ ଥମ୍ବନେଲ୍ ହେଇଗଲା, ଇଣ୍ଟରନାଲ୍ ଥମ୍ବନେଲ୍, ଯେଉଁଟା ମୁଁ ଭିଡ଼ିଓର ମଝିରେ ମୁଁ ୟୁଜ୍ କରିବି। ଯେତେବେଳେ ମୁଁ ହେଡ଼ଲାଇନ୍ ପଢ଼ିବି, ସେତେବେଳେ ମୁଁ ଏହି ଥମ୍ବନେଲ୍ଟାକୁ ୟୁଜ୍ କରିବି, ଠିକ୍ ଅଛି। ତ ଏମିତି ଆପଣ ଥମ୍ବନେଲ୍ ତିଆରି କରିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ବହୁତ ସିମ୍ପଲ୍ରେ କରିଦେଲି। ତ ଯଦି ଆପଣ ଟିକେ ଆପଣଙ୍କର କ୍ରିଏଟିଭିଟି ଥିବ, ଆପଣ ଆହୁରି ଟିକେ ଭଲ ତିଆରି କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତାପରେ ଏଠି ସେଭ୍ ଆଇକନ୍ରେ କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ରେ ମୁଁ କ୍ଲିକ୍ କରିକି ଏଠି ଅଲ୍ଟ୍ରା ତା କ୍ୱାଲିଟିଟାକୁ ଅଲ୍ଟ୍ରା ଚୁଜ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ମୁଁ ସେଭ୍ କରିଦେବି, ଠିକ୍ ଅଛି। ଆପଣ ବି ଏଇଭଳିଆ ଏଡ଼ିଟ୍ କରିବେ।
ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କେମିତି ଇଣ୍ଟରନାଲ୍ ଥମ୍ବନେଲ୍ ଏଡିଟିଂ କରିବେ। ତ ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।